ସାଧାରଣତଃ ମହିଳା, ଯୁବତୀ ଦୁଷ୍କର୍ମର ଶିକାର ହୋଇଥାନ୍ତି, କିନ୍ତୁ ଏଠି ଜଣେ ଯୁବକଙ୍କୁ ପଡ଼ୋଶୀ ଯୁବକ ମିଶି ଜୋର ଜବରଦସ୍ତ ସମଲିଙ୍ଗୀ ଯୌନ ସମ୍ପର୍କ ଭଳି ପାଶବିକ ଅତ୍ୟାଚାର ଭଳି ସଙ୍ଗୀନ ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ। ଜୟପାଟଣାର ସୁଶାନ୍ତ ରାଉତଙ୍କ ପୁଅ ଛେଳି ଚରାଇବାକୁ ଯାଇଥିବା ବେଳେ ପଡ଼ୋଶୀ ଚାରିଜଣ ଯୁବକ ମିଶି ଜବରଦସ୍ତ ହାତ ଗୋଡ଼ ଧରି ସମଲିଙ୍ଗୀ ଅପ୍ରାକୃତିକ ଯୌନ କ୍ରିୟା କରିଥିଲେ।
ସୁରେଖା ରାଉତ। ମୋର ପିଲାକେ ଛେଲ ଚରେ ନେଲା ବାଟେ ଗୋଟେ ପିଲା ଦୁଇଟା ପିଲାକେ ହାତ କେ ଧରଲେ କେ, ଗୋଟେ ପିଲା ଗୋଡ଼ କେ ଧରଲେ କେ ଆର୍ ଚିରି କରି ମେଜି ବନାଲେ। ମୋର ପିଲାକେ ନୁନୁ ପିଲାକେ ଚିପକି ଦେଲେ। ମୋର ପିଲା ଏଇଟା ଖୁବ ସିରିୟସ୍ ହେଇଗଲା କେ ମକେ କହୁଛେ, କାଲି ଲଗୁନ ମୋର ପିଲା ଘୋଷ ନିଙ୍ଗେ।
କିଏ କିଏ?
ଦୁଆରେ।
କିଏ କିଏ ଏଇଟା ମାନେ?
କର୍ଣ୍ଣ, ଲମ୍ବୁ ଆର୍ ସୀତାରାମ ଆର୍ ହେ ପିଲା ନା କେନା ସାଇରାମ, ତିନଗୋ ପିଲା ଏ ଆସେ ଯେ ଗୋଟେ ନେଇ ଦେଲା ଆଜ୍ଞା। ବଡ଼ ଲୋକ ନେଇ ବୁଝଲେ କେଁ କର୍ମୁ, ଗରିବ ଲୋକ ବୋଲି କରି।
ମୋର୍ ପିଲାକେ ଛେଲ୍ ଚରେଇ ନେଇଥିଲା। ଆରୁ ଆମ୍ବ ବଗିଚାରେ ପିଲାମାନେ କର୍ଣ୍ଣ ଆଉ ତ ମୋର୍ ଗଲା ଇ ସୀତାରାମ, ଲମ୍ବୁ ଆରୁ ସାଇ କରି ଚାରିଟା ପିଲା, କର୍ଣ୍ଣ, ଚାରିଟା ପିଲା ତାର ମାନେ କରି ଏଇଟା ପିଲାକେ ରେପ୍ କରିଦେଇଛନ୍ତି ଝାଡ଼ା ଦ୍ୱାରା।
ପରେ ଯୁବକମାନେ ସେଠାରୁ ଛାଡ଼ି ଚାଲିଗଲେ। ମୁମୂର୍ଷୁ ଅବସ୍ଥାରେ ପୀଡ଼ିତ ଯୁବକ ପରିବାର ଲୋକଙ୍କୁ ଜଣାଇଥିଲା। ଦୁଷ୍କର୍ମକାରୀ ପଡ଼ୋଶୀ ଯୁବକମାନେ ହେଲେ କର୍ଣ୍ଣ, ସାଇ, ଲମ୍ବୁ ଓ ସୀତାରାମ। ଏମାନେ ମିଶି ଆମ୍ବ ବଗିଚାରେ ଘଟାଇଛନ୍ତି ଏଭଳି ଅଭାବନୀୟ କାଣ୍ଡ। ତେବେ ଯୁବକ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛି। ଏ ସମ୍ପର୍କରେ ପୀଡ଼ିତ ଯୁବକଙ୍କ ବାପା 10 ତାରିଖ ଦିନ ଥାନାରେ ଅଭିଯୋଗ କରିଛନ୍ତି। ଏହି ଅପ୍ରାକୃତିକ ଯୌନ ସମ୍ପର୍କ ପୀଡ଼ିତଙ୍କ ଅଭିଯୋଗ ଠାରୁ 8 ଦିନ ପୂର୍ବରୁ ହୋଇଛି। ବର୍ତ୍ତମାନ ଏହି ଘଟଣାକୁ ଗୁରୁତ୍ୱ ଦିଆଯାଇ ତଦନ୍ତ ଚାଲିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜୟପାଟଣା ଆଇଆଇସି ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।